ମହାପ୍ରଭୁଙ୍କର ଅନବସର ସମୟ, ଏ ଅନବସର ସମୟରେ ମାମୁଙ୍କର ଉପସ୍ଥିତି ନିହାତି ଦରକାର। ଯେହେତୁ ଆମେ ମାମୁଁ ହେଇ ଭଣଜାଙ୍କ ପାଖକୁ ଯାଉଛୁ ପୋଢ଼ୁଆଁ କରିବା ପାଇଁ, ତେଣୁ ଏ ଅଣସର ସମୟରେ ଯେତେବେଳେ ମହାପ୍ରଭୁ ଅସୁସ୍ଥତାରେ ପଡ଼ିଛନ୍ତି, ସେତେବେଳେ କେମିତି ବା ନଯିବୁ? ତେଣୁ ସେଥିପାଇଁ ଆମେ ଅଣସର ଭାର ନେଇ ମହାପ୍ରଭୁଙ୍କ ସେବାରେ ଆଜି ସପୁରୀ, ପଣସ, କଦଳୀ, ନଡ଼ିଆ, ଆମ୍ବ ନେଇ ଯାଉଛୁ ତାଙ୍କ ସେବାରେ। ଯେହେତୁ ମହାପ୍ରଭୁ ଏ ସମୟରେ ଜ୍ୱର ହେବା ସମୟରେ ସେମାନେ ମାନେ ଅନ୍ନ ଲାଗି ପ୍ରାୟତଃ ହୁଏ ନାହିଁ। ସେମାନେ ଯେମିତି ଆମର ବୈଦ୍ୟରାଜ କୁହନ୍ତି ଯେ ଆପଣ ଯେଉଁ ଖାଦ୍ୟ ଦୈନିକ ଖାଉଛନ୍ତି ତାକୁ ଖାଆନ୍ତୁ ନାହିଁ ଜ୍ୱର ସମୟରେ, ରୁଟି ଖାଆନ୍ତୁ, ଏ ଖାଆନ୍ତୁ, ସେମିତି ମହାପ୍ରଭୁଙ୍କର ଏ ସମୟରେ ଫଳମୂଳ ବେଶୀ ପ୍ରିୟ ଖାଦ୍ୟ।
ଇଏ ମାମୁଁ ଘର ଜଗନ୍ନାଥଙ୍କର। ଏଠୁ ମାମୁଁ ଘରୁ ଜଗନ୍ନାଥ ଯେତେବେଳେ ଅଣବସରରେ ଅଛନ୍ତି, ତାଙ୍କର ଶରୀର ଅସୁସ୍ଥ ଅଛି, ସେହି ସମୟରେ ମାମୁଁ ଘରୁ ଫଳ ଇତ୍ୟାଦି ଯାଉଛି ଏବଂ ଏହି ସମୟରେ ହିଁ ଜଗନ୍ନାଥ ଫଳ ସେବନ କରନ୍ତି। ତେଣୁ ଆମେ ଏଠୁ ଫଳ ନେଉଛୁ। ଏ ଫଳ ଆମେ ଭିନ୍ନ ଭିନ୍ନ ଜାଗାରୁ କଲେକ୍ସନ୍ କରିଛୁ।